NMMS exam 2022-23 ପାଇଁ ଏକ୍ଜାମ୍ ଡେଟ୍ ତ ପୂର୍ବରୁ ଫିକ୍ସ ହୋଇସାରିଛି, ତାହା 12/2/2023 ମସିହାରେ ହେବ। କିନ୍ତୁ ଏହାର ଆଡ଼ମିଟ୍ କାର୍ଡ଼ 25/1/2023 ଠାରୁ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ତେବେ ଏହି ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। କିନ୍ତୁ ଏଥିପାଇଁ ଆମକୁ ପୂର୍ବରୁ application number O date of ବାର୍ଥଟିକୁ ମନେ ରଖିବାକୁ ପଡ଼ିବ ବା ରେଡ଼ି ରଖିବାକୁ ପଡ଼ିବ। ପ୍ରଥମେ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଗୁଗଲକୁ ଯାଆନ୍ତୁ। ସେଠାରେ ntse.scertodisha.nic.in type କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏମିତି ଟାଇପ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ ଆଉ ମେନ୍ ୱେବସାଇଟ୍ ଖୋଲିଯାଇଛି। ଟିକେ ତଳକୁ ଗଲେ ଦେଖିବେ ନୋଟିଫିକେସନ୍ ବି ହେଇଛି। ପୁରା ତଳକୁ ଆସିଲା ପରେ ଏଠି ଦେଖନ୍ତୁ, "Download admit card NMMS application new" ଲେଖାଯାଇଛି। ତ ୟାରି ଉପରେ କ୍ଲିକ୍ କର। ତ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ଇଣ୍ଟରଫେସ୍ଟି ଆସିଯାଇଛି। ଏଇ ଜାଗାରେ ଆପ୍ଲିକେସନ୍ ନମ୍ବର, ଯେଉଁ ଆପ୍ଲାଏ କରିବା ସମୟରେ ଯେଉଁ ଆପ୍ଲିକେସନ୍ ନମ୍ବରଟି ଆପଣ ପାଇଥିଲେ, ସେଇଟାକୁ ଏଇ ଜାଗାରେ ଟାଇପ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥ, ତା ତଳେ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥକୁ ଆମେ ତାରିଖ ପ୍ରଥମେ, ତାପରେ ମନ୍ଥ, ତାପରେ ଇୟର୍ ଦେବା। ତାପରେ ସବମିଟ୍ ବଟନ୍। ସବମିଟ୍ କଲା ମାତ୍ରକେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଡାଉନଲୋଡ଼୍ ନା କ୍ୟାନସଲ୍ ମାଗିବ। ତ ଆପଣ ଡାଉନଲୋଡ଼୍ ଅପସନ୍ଟିକୁ ଚୁଜ୍ କରିବେ ଆଉ ଡାଉନଲୋଡ଼୍ କଲା ମାତ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ ଆପଣଙ୍କ ଫୋନ୍ରେ ବା ମୋବାଇଲ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ। ତାପରେ ଆପଣ ପ୍ରିଣ୍ଟ ବାହାର କରିକି ସେଇଟା ନେଇପାରିବେ। ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଲା ପରେ ଏଇ ଜାଗାରେ ପେସ୍ ଗୋଟେ ଫଟୋ ଲଗାଇବେ। ହେଡ଼୍ ଅଫ୍ the institution ଦ୍ୱାରା ଆଟେଷ୍ଟେଡ଼୍ କରେଇ, ଫ୍ରଣ୍ଟ ସାଇଡ଼୍ରୁ ଆଟେଷ୍ଟେଡ଼୍ କରେଇ ଏଇଠି ଗୋଟେ ଫଟୋ ଲଗାଇଦେବେ। ତାପରେ ସିଗ୍ନେଚର୍ ଗୁଡ଼ାକ କରିବା ପାଇଁ କହିଛି, candidate signature, invigilator signature, superintendent signature, ଏସବୁ ଗୁଡ଼ାକ ପରେ ହେବ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। ଦେଖନ୍ତୁ, ଏଠାରେ ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। ପ୍ରଥମ ଇନଷ୍ଟ୍ରକ୍ସନ୍ ହେଉଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫର ଫ୍ରଣ୍ଟ ସାଇଡ଼୍ରୁ କ'ଣ କରିବେ, ଆଟେଷ୍ଟେଡ଼୍ କରେଇକି ଏଠି ଏକ୍ଜାମ୍ ଡେଟ୍ ପୂର୍ବରୁ ଆପଣ ଲଗାଇଦେବେ। ନମ୍ବର 2ରେ ରହିଲା ଯେ ଫାର୍ଷ୍ଟ ସେସନ୍ଟା ଆପଣଙ୍କର ହେବ 11ଟା ଏଏମ୍ରୁ 12ଟା 30 PM, ଘଣ୍ଟେ 30 ମିନିଟ୍ ହେବ, ଯେଉଁଥିରେ କି ମ୍ୟାଟ୍ ମାନେ ଆମର ଯେଉଁ 90 mark question, MAT question ହେବ। ତାପରେ ସେକେଣ୍ଡରେ ହେବ ଆମର, ସେକେଣ୍ଡ ସେସନ୍ରେ ରହିବ 2ଟା ପିଏମ୍ରୁ 3ଟା PM, ଘଣ୍ଟାଏ। ସେଇଟା ସ୍ୟାଟ୍ ହେବ। ସେଇଟା ବି 90 marks compulsory, 90 questions ରହିବ। ତାପରେ ଆସିଲା ନମ୍ବର 3ରେ ଆପଣଙ୍କର ଯେଉଁ ସେଟ୍ ରହିଛି OMR ସିଟ୍ରେ, ସେଇଟାକୁ ପୁରାପୁରି ବ୍ଲାକେନ୍ କରିବ। ନମ୍ବର 4 ରହିଲା, reach the examination center at least half an hour before, ମାନେ ଅଧଘଣ୍ଟା ପୂର୍ବରୁ, ଅତି କମ୍ରେ ଅଧଘଣ୍ଟା ପୂର୍ବରୁ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ଏବଂ copy the sheet that have below roll number, ମାନେ ଆପଣଙ୍କୁ ଯେଉଁ ସିଟ୍ ଦିଆଯାଇଛି ସେ ସିଟ୍ଟା ଠିକ୍ ଅଛି ନା, ରୋଲ୍ ନମ୍ବର ସିଟ୍ ଠିକ୍ ଲେଖାଯାଇଛି କି ନାହିଁ ଚେକ୍ କରିଦେବା ପାଇଁ କୁହାଯାଇଛି। ତାପରେ ଆସିଲା number 5, do not take calculator, mathematical and physical table or any other kind of ready reckoner or to examination hall, ମାନେ ଏସବୁ ଜିନିଷ କିଛି ଏଲାଉ ନାହିଁ, କାଲକୁଲେଟର କିମ୍ବା କୌଣସି ଚାର୍ଟ ଫାର୍ଟ ଏସବୁ ଏଲାଉ ନାହିଁ। ନମ୍ବର 6ରେ ରହିଛି, each question carries 1 mark, ଗୋଟେ ଗୋଟେ କ୍ୱେଶ୍ଚିନ୍ର ମାର୍କ 1 ମାର୍କ ରହିଛି। ଆଉ ଯେଉଁଗୁଡ଼ାକ ଠିକ୍ ଲାଗୁଛି ସେଇଟାକୁ OMR ସିଟ୍ରେ ଗୋଲ ବୁଲେଇବେ, ଡାର୍କେନ୍ କରିବ। କିନ୍ତୁ ଆଉ ଗୋଟେ ରହିଲା, do not write your name or anything or any part of answer sheet, ମାନେ ଆନ୍ସର୍ ସିଟ୍ର କୌଣସି ବି ଜାଗାରେ ନିଜର ନାଁ ଲେଖିବ ନାହିଁ। ତାପରେ ରହିଲା ନମ୍ବର 8 ରହିଲା, record your answer using black blue ball point pen, ମାନେ ଆପଣ ପେନ୍ରେ ହିଁ ବ୍ଲାକେନ୍ କରିବେ, ବ୍ଲାକ୍ ପେନ୍ ହେଉ କିମ୍ବା ବ୍ଲୁ ପେନ୍ ହେଉ, ବ୍ଲାକ୍ ବଲ୍ ପେନ୍ଟା ଭଲ, ଠିକ୍ ଅଛି, କିନ୍ତୁ ପେନସିଲ୍ରେ ହେବନି। ନମ୍ବର 9ରେ ଆସିଲା, during the examination follow the instruction of the invigilator strictly, ଇନଭିଜିଲେଟରଙ୍କ କଥାକୁ ଆପଣ ଭଲ ଭାବରେ ମାନିବେ। ତାପରେ ନମ୍ବର 10ରେ ଆସିଲା, hand over your OMR sheet to the invigilator before you leave the examination hall. Examination hall ଛାଡ଼ିବା ପୂର୍ବରୁ ଆନ୍ସର୍ ସିଟ୍ଟି, OMR ସିଟ୍ଟି ଇନଭିଜିଲେଟରକୁ ଦେଇକି ଯିବେ। ତ ଇଏ ଥିଲା NMMS exam ପାଇଁ ଅପଡ଼େଟ୍।
ତେବେ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ତେବେ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଏଇଭଳି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।